ଶୁକ୍ରବାର 35 ଟଙ୍କା ଆଉ ଆଜି 50 ଟଙ୍କା ଛୁଇଁଛି ଆଳୁ ଦର। ପଶ୍ଚିମବଙ୍ଗରୁ ଆଳୁ ନ ଆସିବା ଯୋଗୁଁ ଏ ହେଉଛି କଟକରେ ଆଳୁର ଅବସ୍ଥା। ପୂର୍ବଥର ଭଳି ପୁଣି ଥରେ ନିୟନ୍ତ୍ରଣ ବାହାରକୁ ଚାଲିଯିବ କି ଆଳୁ ଦର? ଆଉ ଏଭଳି ଆଶଙ୍କା ଏବେ ଖାଉଟିଙ୍କୁ ଡରାଇଲାଣି। ଆଳୁ ଗାଡ଼ି ନ ଆସିବା ଯୋଗୁଁ କଟକର ବିଭିନ୍ନ ବଜାରରେ ଏବେ ଆଳୁ ନଥିବା ଅବସ୍ଥା। ଆଳୁ ନ ମିଳିବା ପୁଣି ଦର ବୃଦ୍ଧି ପାଇବା ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି ଖାଉଟି। ଖାଉଟି କହିଛନ୍ତି ଯେ ଆଳୁ ଦର ଯୋଗୁଁ କିଣିଲା ବେଳେ ଦୁଇଥର ଭାବିବାକୁ ପଡୁଛି। ଖାଲି ଖାଉଟି ନୁହନ୍ତି, ଆଳୁ ଦର ବଢ଼ିଯିବା ଫଳରେ ବେପାର ମାନ୍ଦା ହେଉଛି ବୋଲି କହିଛନ୍ତି ଖୁଚୁରା ବ୍ୟବସାୟୀ। ପ୍ରତିଦିନ କଟକ ଜିଲ୍ଲାକୁ ପାଖାପାଖି 40ରୁ 45ଟି ଗାଡ଼ି ଆଳୁ ଆସିଥାଏ। ଗଲା କିଛି ଦିନ ହେବ ଆଉ ଗାଡ଼ି ଆସୁନାହିଁ। ଶୁକ୍ରବାର କଟକ ଛତ୍ରବଜାରକୁ 3ଟି ଗାଡ଼ି, ଶନିବାର ଗୋଟିଏ ଗାଡ଼ି, ଆଉ ଆଜି ଆଦୌ ଗାଡ଼ି ଆସିନାହିଁ। ଲୁଚା ଛପାରେ ଆଳୁ ଗାଡ଼ି ଆସିବା ବେଳକୁ ଦର ମଧ୍ୟ ଉଚ୍ଚା ରହୁଛି। ୟୁପିରୁ ଆଳୁ ଆଣିବା ପାଇଁ ସରକାର ଚେଷ୍ଟା କରୁଥିବା କହିଛନ୍ତି। ବ୍ୟବସାୟୀ ସଂଘ କହୁଛି ଯେ ବାସ୍ତବିକ ହାତ ଟେକିଦେବା ଭଳି ସ୍ଥିତିରେ ବ୍ୟବସାୟୀ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ରାଜ୍ୟରେ ଆଉ ଆଳୁ ସଙ୍କଟ ରହିବ ନାହିଁ। ୟୁପିରୁ 300 ଟ୍ରକ୍ ଆଳୁ ଆସୁଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ଆସନ୍ତାକାଲି ସୁଦ୍ଧା ଏ ଆଳୁ ଟ୍ରକ୍ ଆସି ଓଡ଼ିଶାରେ ପହଞ୍ଚିଯିବ।
ଯଦି ବୁଲିବାଲିକିରି ସେ ମାନେ ତାଙ୍କର ଖର୍ଚ୍ଚ ଫର୍ଚ୍ଚ କରି ଯଦି ଆସିପାରନ୍ତି, ତାହେଲେ କାଲି ସକାଳେ ଜଣାପଡ଼ିବ ସ୍ଥିତି। ତ ଆମେ ପ୍ରଶାସନ ସହିତ ଆଲୋଚନା କରୁଛୁ। ସିଏ କହୁଛି ନା ଆପଣମାନେ ମଗାନ୍ତୁ, ଆମେ ତ ଇଆଡ଼େ ଆସୁନି, ଆଉ ଏ ବାଟକୁ ବାଟେ ଆଣିବା? ୟୁପି ଗାଡ଼ି ମଗେଇଲା ବେଳକୁ ଡରି ଡରିକିରି କୁହାହେଇଛି। ଯଦି ଆସିଲା, କାହିଁକି ୟୁପି ମାଲ ଏତେ ଚାହିଦା ନାହିଁ, ଯଦି ଆସିଲା ସମୁଦ୍ର ଭିତରେ ମାନେ ଶଙ୍ଖେ ଭଳିଆ।
ଆଳୁ ରେଟ୍ ଦେଖିକିରି ମାନେ ଆମକୁ ଚିନ୍ତା କରିବାକୁ ପଡ଼ୁଛି ଯେ 3 କିଲୋ ଜାଗାରେ ଆମେ କେତେ ନେବୁ। କାରଣ 3 କିଲୋ ନେବାକୁ ଆସିଥିଲୁ, ସେଥିରେ 3 କିଲୋ ଜାଗାରେ ଆମକୁ କିଲେ କି ଦେଢ଼ କିଲୋ ନେବାକୁ ପଡ଼ୁଛି, ମ୍ୟାନେଜ୍ କରିବାକୁ ପଡ଼ୁଛି।
2 ଦିନ ତଳେ ଆମେ ବସ୍ତା କିଣୁଥିଲୁ 1300, 1350 ଥିଲା। କାଲି 1500, ଆଜି ଗଲାବେଳକୁ 2000 ଆଜ୍ଞା। ଆଉ କ'ଣ କରିବା? ଯେମିତି କିଣୁଛୁ ସେମିତି ବିକୁଛୁ। ଆଉ ଗ୍ରାହକ ପୁରା ଅଶାନ୍ତି ହେଉଛନ୍ତି, କହୁଛନ୍ତି ଆମେ ରେଟ୍ ଉଚ୍ଚା ନେଉଛୁ। ହେଲେ ଆମେ କ'ଣ କରିବୁ? ବେପାର ପୁରା ଏବେ ଡାଉନ୍ ଅଛି।
ନିହାତି ଭାବରେ ଆଳୁ ରେଟ୍ ବଢ଼ିଯାଇଛି, 140 ଟଙ୍କା ବର୍ତ୍ତମାନ ଧଡ଼ା। ତ କେଜି ହିସାବରେ ବହୁତ ହେଇଯାଉଛି। ଆମକୁ ମିନିମମ୍ 20 ଟଙ୍କା ହେଲେ ଠିକ୍ ଅଛି, ଅଧିକ ହେଇଯାଇଛି ମ୍ୟାଡ଼ାମ୍।
ତ ଯେଉଁ ରାଜ୍ୟ ଅଧିକା ଯେଉଁଟା ପ୍ରଡକ୍ସନ୍ କରେ, ସେ ଅନ୍ୟ ରାଜ୍ୟକୁ ଦିଏ। ଏଇଟା ଏଇ ଯେଉଁ ଭଲ ବାତାବରଣଟା ବା ସମ୍ପର୍କଟା, ମାନେ ଏଇଟା ଗୋଟେ ନିଶ୍ଚିତ ଭାବରେ ଭଟ୍ଟା ପଡ଼ୁଛି, ଯେଉଁଟା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଭଳିଆ ଡିସିସନ୍ ନେବା ଉଚିତ ନଥିଲା ଯେ ଅନ୍ୟ ରାଜ୍ୟମାନଙ୍କୁ ଆଳୁ ଦେବିନି ବୋଲି। ତେଣୁ ସେମାନେ ଚିନ୍ତା କରିବେ। ବ୍ୟବସାୟୀମାନଙ୍କର ବିକିବାର ମତଲବ, ସେମାନେ ଯଦି ବିକ୍ରି ନ ହେବ ତାଙ୍କର ପଚିଯିବ ଆଳୁ। ଆଳୁଟା କ'ଣ ବେଶୀ ଦିନ ରହିବ କି? ତାପରେ ନୂଆ ନୂଆ ଆଳୁ ବି ବାହାରି ଆସିବ ତାପରେ ପରେ। ତ ସେମାନେ ଆନ୍ଦୋଳନ କରିବା ସ୍ୱାଭାବିକ। ସିଏ ସବୁ ରାଜ୍ୟ ପ୍ରତି ସମ ଭାବନା ରଖିବା ଦରକାର, ସବୁ ରାଜ୍ୟକୁ ନିଜର ରାଜ୍ୟର ବୋଲି ଭାବିବା ଦରକାର, କାରଣ ସମ୍ପୂର୍ଣ୍ଣ ଦେଶଟା ଆମର, ସମ୍ପୂର୍ଣ୍ଣ ଦେଶଟା ଆମର।
ସ୍ଥିତି ତାହେଲେ ସ୍ୱାଭାବିକ ହବ ବିନା ପଶ୍ଚିମ?
ନିଶ୍ଚିତ ଭାବରେ। ଆମର ତ କାଲି 300 ଟ୍ରକ୍ ଉତ୍ତରପ୍ରଦେଶରୁ ଆସିଯାଉଛି, ଅଲରେଡ଼ି ଲୋଡ୍ ହେଇସାରିଛି, ବାଟରେ ଅଛି, ସେ କାଲି ବୋଧେ ପହଞ୍ଚିଯିବ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଦିବେନ୍ଦୁ ପ୍ରତିନିଧି କଟକରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦିବେନ୍ଦୁ, କଟକରେ ବର୍ତ୍ତମାନ ଦୈନିକ କେତେ ଆଳୁର ଆବଶ୍ୟକତା ରହିଥାଏ ଏବଂ ବର୍ତ୍ତମାନ କେତେ ଆଳୁ ଆସୁଛି ଏବଂ ଉଚ୍ଚା ରେଟ୍ ଯୋଗୁଁ ଖାଉଟିଙ୍କର ପ୍ରତିକ୍ରିୟା କ'ଣ?
ତପନ, ଯଦି ଦେଖିବା ଗତ ଅଗଷ୍ଟ ମାସ କଥା ଯାହା ଥିଲା, ବର୍ତ୍ତମାନ ସେଇଭଳି ସ୍ଥିତି ହେବା ପାଇଁ ଯାଉଛି। ଅର୍ଥାତ୍ ଆମେ ଯଦି କହିବା କଟକ ଛତ୍ର ବଜାରକୁ, କେବଳ ଛତ୍ର ବଜାରକୁ ପାଖାପାଖି ଦୈନିକ 5ରୁ 6 ଗାଡ଼ି, ଅର୍ଥାତ୍ 100ରୁ 120 ଟନ୍ ଆଳୁ ଆସିଥାଏ ଏବଂ ପୁରା ସାମଗ୍ରିକ ଭାବେ ଯଦି ଜିଲ୍ଲା କଥା ଦେଖିବା, 40ରୁ 50 ଗାଡ଼ି ଆଳୁ ଆସିଥାଏ। ଅର୍ଥାତ୍ ପାଖାପାଖି ଆମେ ଯଦି ଦେଖିବା 800 ଟନ୍ ଭଳି ଆଳୁ ଆସିଥାଏ କେବଳ କଟକ ଜିଲ୍ଲାକୁ। କିନ୍ତୁ ଗଲା 3 ଦିନ ଧରିକି ଆମେ ଯଦି ଦେଖିବା, ପଶ୍ଚିମବଙ୍ଗରୁ ଆଳୁ ବନ୍ଦ ହେଇଯିବା ଫଳରେ କଟକ ସହର ଭିତରକୁ ଆମେ ଯଦି ଦେଖିବା, ଶୁକ୍ରବାର ଦିନ 3ଟି ଗାଡ଼ି ଆସିଥିଲା, ଶନିବାର ଗତକାଲି ଗୋଟିଏ ଗାଡ଼ି ଆସିଥିଲା ଏବଂ ଆଜି ବଜାର ବନ୍ଦ ରହିଛି ଏବଂ ଆଦୌ ଗାଡ଼ି ମଧ୍ୟ ଆସିନାହିଁ କଟକ ଛତ୍ର ବଜାରକୁ। ତେଣୁ ଯାହା ଆଳୁ ଥିଲା, ସେ ଆଜି ଆଳୁ ଯାହା ରହିଛି ସେ କାଲି ସୁଦ୍ଧା ଶେଷ ହେଇଯିବ। ଆସନ୍ତାକାଲି ଯଦି ପଶ୍ଚିମବଙ୍ଗ ପଟରୁ ଗାଡ଼ି ଆସୁଛି, ଯେଉଁ ଲୁଚା ଛପାରେ କିଛି ଗାଡ଼ି ଆସୁଛି ଓଡ଼ିଶା ମଧ୍ୟକୁ ଦେଇକି, ଯଦି ସେ ଗାଡ଼ି ଆସୁଛି ତ ତେବେ କଟକ ଛତ୍ର ବଜାରରେ ଆଳୁ ମିଳିବ। ଦ୍ୱିତୀୟ କଥା ହେଉଛି ଦର। ପ୍ରଥମ କଥା ହେଉଛି ଆଳୁ ଉପଲବ୍ଧ ହେବା ଦରକାର। ଦ୍ୱିତୀୟ କଥା ତାପରେ ହେଉଛି ଦର। ଦର 35 ଟଙ୍କା ଥିଲା, ବର୍ତ୍ତମାନ 3 ଦିନରେ 15 ଟଙ୍କା ବଢ଼ିକି 50 ଟଙ୍କାରେ ପହଞ୍ଚିଲାଣି। ତେଣୁ ଯାହାକୁ ନେଇକି ଖାଉଟି ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ଗୋଟେ ବଡ଼ କଥା ହେଉଛି ଆଳୁ ବର୍ତ୍ତମାନ ମିଳିବା ଦରକାର। ଯେଉଁ ବ୍ୟବସାୟୀମାନେ ଅଛନ୍ତି ଛତ୍ର ବଜାରର, ସେମାନେ ୟୁପିରୁ ଆଳୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତଥାପି ଆମେ କହିପାରିବା ସ୍ଥିତି ଏଭଳି ହେଇଛି ଯେ ବ୍ୟବସାୟୀମାନେ ହାତ ଟେକିଦେବା ଭଳି ଅବସ୍ଥା ହେଲାଣି।
କାରଣ ଗତଥର ଯେତେବେଳେ ଅଗଷ୍ଟ ମାସରେ ଆଳୁର ସଙ୍କଟ ଦେଖାଦେଇଥିଲା, ସେ ସମୟରେ ଯେଉଁ ବ୍ୟବସାୟୀମାନେ ୟୁପିରୁ କିଛି ଆଳୁ ମଗାଇଥିଲେ, ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗ ଯେତେବେଳେ ବର୍ଡର ଫ୍ରି କରିଦେଇଥିଲା ଏବଂ ପୁଣି ପଶ୍ଚିମବଙ୍ଗ ଆଳୁ ଆସିଯାଇଥିଲା, ଯେଉଁ ବ୍ୟବସାୟୀମାନେ ଲକ୍ଷାଧିକ କ୍ଷତି ସହିଥିବା କଥା ସେମାନେ ମଧ୍ୟ କହୁଛନ୍ତି। ତେଣୁ ସେମାନେ ସାହସ ଜୁଟେଇ ପାରୁନାହାନ୍ତି ଯେ ୟୁପିରୁ ଆଳୁ ଆଣିବା ବେଳକୁ ଯଦି ଏପଟୁ ପୁଣି ପଶ୍ଚିମବଙ୍ଗ ପଟରୁ ଆଳୁ ଆସିଯାଉଛି, ତ ନିଶ୍ଚିତ ଭାବରେ ଗତଥର ଯେମିତି କ୍ଷତି ସହିଥିଲେ ସେଇଭଳି କ୍ଷତି ସହିବା ପାଇଁ ସେମାନଙ୍କୁ ପଡ଼ିବ। ତେଣୁ ଇଏ ଗୋଟେ ଦୋଛକିରେ ବର୍ତ୍ତମାନ ଅଛନ୍ତି ବ୍ୟବସାୟୀମାନେ ଯେ ୟୁପିରୁ ଆଳୁ ଆଣିବେ ନା ପଶ୍ଚିମବଙ୍ଗକୁ ଅପେକ୍ଷା କରିବେ।
ଆଉ ଗୋଟେ ପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ କହିଛନ୍ତି ଯେ ୟୁପିରୁ ଯେଉଁ ୩୦୦ ଟ୍ରକ୍ ଆଳୁ ଆସୁଛି ଆସନ୍ତା କାଲି ସୁଦ୍ଧା ଓଡ଼ିଶାରେ ପହଞ୍ଚିଯିବ। କିନ୍ତୁ ଆଉ ଗୋଟେ ପଟେ ୟୁପି ଆଳୁର ଚାହିଦା କମ୍, ଲୋକ ତାକୁ ପସନ୍ଦ କରୁନାହାନ୍ତି। ଆଉ ଗୋଟେ ପଟେ ପଶ୍ଚିମବଙ୍ଗ ଯଦି ଆଳୁ ଦେବ ତାହେଲେ ଆମେ ରଖିବୁ, ଯଦି ନ ଦେବ ତେବେ ଆମେ ୟୁପିରୁ ଆଳୁ ଆଣିବୁ। ଏଭଳି କ୍ଷେତ୍ରରେ ଖାଉଟିଙ୍କ ପାଇଁ ଗୋଟିଏ ଚିନ୍ତା ବଢୁଛି।
ନିଶ୍ଚିତ ଖାଉଟି ସବୁବେଳେ ଯେତେବେଳେ ଦେଖନ୍ତୁ, ଗତଥର ବି ଖାଉଟି ହେଇଥିଲା, ଯେତେବେଳେ ଆଳୁ କୁହନ୍ତୁ ପିଆଜ କୁହନ୍ତୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ଯେତେବେଳେ ବୃଦ୍ଧି ହୋଇଥାଏ ସେତେବେଳେ ସ୍ୱାଭାବିକ ଭାବରେ ପ୍ରଭାବିତ ହୋଇଥାନ୍ତି ଖାଉଟିମାନେ। ତେଣୁ ଆଜି ମଧ୍ୟ ଖାଉଟିମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଯେ ସରକାର ୟା ଉପରେ ଗୋଟେ ଅଙ୍କୁଶ ଲଗାନ୍ତୁ ବା ଏହାର ଗୋଟେ ସ୍ଥାୟୀ ସମାଧାନ କେମିତି ହେଇପାରିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରନ୍ତୁ। କିନ୍ତୁ ୟୁପିରୁ ଯଦି ଗାଡ଼ି ଆସୁଛି, ୩୦୦ ଗାଡ଼ି ଆଳୁ ଆସୁଛି, ୩୦୦ ଗାଡ଼ି ଯଦି ଓଡ଼ିଶାକୁ ପ୍ରବେଶ କରୁଛି, କଟକକୁ କେତେ ଗାଡ଼ି ଆସିବ ଏବଂ କଟକର ଚାହିଦା ଅନୁସାରେ ତାହା ତ ମେଣ୍ଟାଇ ପାରିବ ନାହିଁ। କିନ୍ତୁ ସାମୟିକ ଭାବରେ ଯେଉଁ ଆଳୁର ଅଭାବ ରହିବ ତାକୁ ଦୂର କରିବାରେ ହୁଏତ କିଛି ମାତ୍ରାରେ ସେ ସହାୟକ ହେଇପାରିବ ବା ଯେଉଁ ଖାଉଟିମାନଙ୍କର ଆଳୁ କିଣିବାର ଯେଉଁ ରହିଛି ସେଥିରେ ମଧ୍ୟ ଟିକେ ଲାଘବ ହେଇପାରିବ।
ନିଶ୍ଚିତ ଭାବରେ ଦିବେନ୍ଦୁ, ଆପଣ ମଧ୍ୟ ବର୍ତ୍ତମାନ ଆଳୁ ଏଇ ସ୍ଥିତିରେ ରହିଛି ଯେ କିଭଳି ଭାବରେ ଖାଉଟିମାନେ ଅଧିକ ହଇରାଣ ହରକତ ନ ହୁଅନ୍ତୁ ଏବଂ ଆମେ ଆଶା କରିବା ୟୁପିରୁ ଯେଉଁ ଆଳୁ ଆସୁଛି ଖୁବ୍ ଶୀଘ୍ର ଓଡ଼ିଶାରେ ପହଞ୍ଚିଯିବ ଏବଂ ଆଳୁ ଦର ମଧ୍ୟ ନିୟନ୍ତ୍ରଣକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ଦିବେନ୍ଦୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର।